ଭାଇ, ଆମେ ଦେଖି ଯାଇଥିଲୁ ପିୟୁଷ ଭାଇଙ୍କୁ, ଟିକେଟ ମିଳିଲାଣି, ଆମେ ଦେଖିଗଲୁ। ମୁଁ ତାଳଚେରରୁ ଆସିଥିଲି ଭାଇ। କାହ୍ନା ଭାଇ ଭଲ। ଆମେ ଆସିଥିଲୁ ତାଳଚେରରୁ। କାହ୍ନା ଭାଇ ବହୁତ ଭଲ, କାହ୍ନା ଭାଇର ଫ୍ୟାନ ପିୟୁଷ, କିନ୍ତୁ ଆମ ଟିକେଟ ମିଳିନି, ବର୍ତ୍ତମାନ ଦେଖିପାରୁନୁ। ବର୍ତ୍ତମାନ ଶ୍ରୀମନ୍ଦିର କାହ୍ନା ଭାଇର ଦେଖିବୁ, ଟିକେଟ ବି କାଟିବୁ, ଆସିବୁ।
ଜାନୁଆରୀ ଯେଉଁ ନାଟକ ରହିଛି, ଏଇଟା ବହୁତ ପାରିବାରିକ ସାମାଜିକ ନାଟକ ରହିଛି। ଏଠି ପାରିବାରିକ ଧରିକି ନାଟକ ଦେଖି ହବ। କାହ୍ନା ଭାଇ ଜଣେ ଆର୍ଟିଷ୍ଟ, କଳ ଉଚ୍ଚ ଧରଣର କଳନାୟକ। ସେପଟେ କହିବାକୁ ଗଲେ ଆମର ଯୋଉ ଯାତ୍ରା ଅଛି ଆମର।
ଗଲା ବର୍ଷ ଯାତ୍ରା କରିଥିଲା, ହିଟ୍ ହେଇଥିଲା। ଏ ବର୍ଷ କଣ ଲାଗୁଛି, ଶ୍ରୀମନ୍ଦିର ନୂଆ ହିଟ୍ ହବ?
ଯାହା ତ ଆମେ ତ ଜାଣିଛୁ, କାହ୍ନା ଭାଇଙ୍କ ଡାଇଲଗ ହଉ କି ତାଙ୍କର ପରଫର୍ମାନ୍ସ ହଉ, ବହୁତ ଭଲ ଥିଲା। କାହ୍ନା ଭାଇ ଜଣେ ଉଚ୍ଚ ଧରଣର କଳାକାର। ସେ ମଧ୍ୟ ଭଲ ନାଟକ ପ୍ରଦର୍ଶନ କରିବେ ଖଣ୍ଡଗିରି କୁମ୍ଭମେଳାରେ, ମୁଁ ଜାଣିଛି ଏତିକି।
ତାହେଲେ ଏଥରକ ବହି ହିଟ୍ ପୁରା?
ହଁ, ଏଥର ପୁରା ରଙ୍ଗାରଙ୍ଗ ମାହୋଲ ଗରମ ହବ। କାହ୍ନା ଭାଇ ତ ଯେହେତୁ ଶିବାନୀରେ ଆଗରୁ ଆମେ ଦେଖିଥିଲୁ, ତାପରେ ପରେ ଯାତ୍ରା ଶ୍ରୀମନ୍ଦିରରେ ଦେଖୁଛୁ। କାହ୍ନା ଭାଇ ତ ବହୁତ ଭଲ ଖଳନାୟକ, ଆମେ ଜାଣିଛୁ।
କାହ୍ନା ଭାଇ ବହି ପୁରା ହିଟ୍?
ହଁ, ପୁରା ମାହୋଲ ଗରମ ହବ। ମଧ୍ୟ 2 ଦିନ ଧରି କାହ୍ନା ଭାଇ ମାହୋଲ ଗରମ କରିସାରିଲେଣି। ବହୁତ ବଢିଆ ଲାଗୁଛି, ଆପଣମାନେ ଆସନ୍ତୁ।
ଭାଇ, ଏଥର ବହି ହିଟ୍ ନା ଫେଲ୍ କଣ?
ବହି ହିଟ୍ ନାହିଁ ଭାଇ। ଆମେ ଦେଖି ଯାଇଥିଲୁ ପିୟୁଷ ଭାଇଙ୍କୁ, ଟିକେଟ ମିଳିଲାଣି, ଆମେ ଦେଖିଗଲୁ। ମୁଁ ତାଳଚେରରୁ ଆସିଥିଲି ଭାଇ। କାହ୍ନା ଭାଇ ଭଲ। ଆମେ ଆସିଥିଲୁ ତାଳଚେରରୁ। କାହ୍ନା ଭାଇ ବହୁତ ଭଲ, କାହ୍ନା ଭାଇର ଫ୍ୟାନ ପିୟୁଷ, କିନ୍ତୁ ଆମ ଟିକେଟ ମିଳିନି, ବର୍ତ୍ତମାନ ଦେଖିପାରୁନୁ। ବର୍ତ୍ତମାନ ଶ୍ରୀମନ୍ଦିର କାହ୍ନା ଭାଇର ଦେଖିବୁ, ଟିକେଟ ବି କାଟିବୁ, ଆସିବୁ।
ଭଲ ଲାଗେ, ଭଲ ସେ କରନ୍ତି, ତାଙ୍କ ରୋଲ ଲାଗେ, ଭଲ ଲାଗେ ଆଉ ଦେଖିବାକୁ ବହୁତ ଆଗ୍ରହ ଲାଗେ। ହଁ, ଆମେ ତ ଏଇଠି ଭୀମଟାଙ୍ଗି ଆମର ଘର। ଆମେ ପ୍ରତିବର୍ଷ ଆସୁଛୁ, ସ୍ୱର୍ଣ୍ଣ ମନ୍ଦିର ଦେଖୁଛୁ, ସମସ୍ତଙ୍କୁ ଦେଖୁଛୁ।
ଖଣ୍ଡଗିରିରେ ହିଟ୍ କିଏ କରିବ?
ଏ ବର୍ଷ କାହ୍ନା ହିଁ କରିବ।
ଜାନୁଆରୀ ଏଥର ହିଟ୍?
ହୁଁ, ନିଶ୍ଚିତ ନିଶ୍ଚିତ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.